ଜାନୁଆରୀ 33 ତାରିଖ ଦିନ ଆଫଗାନିସ୍ତାନରେ ସାଲିଆ ସାହି ନିକଟସ୍ଥ ପ୍ରଧାନ ସାହିରେ ମାଗଣାରେ ଶ୍ରବଣ ଯନ୍ତ୍ର ମିଳୁଛି। ଆଉ ମୋର କ'ଣ ହବ? ମୋ ବାପା ପରା ମନା ଦେଇଥିଲା ସୁକର୍ଣ୍ଣ, ମତେ ଭଲ ଶୁଭୁଛି, ମୁଁ କ'ଣ ସେଗୁଡ଼ା ଦରକାର।
ବାବୁ, ବାବୁ, କ୍ଷୀର।
ଆ?
କ୍ଷୀର।
ଆଲେ, ସେଠି ଠିଆ ହେଇଛି କହିବା, ବସୁନୁ। ଆଲେ ହେଇ, ମୁଁ କ'ଣ ମୋ ନିଜ ହାତରେ କେତେବେଳେ କ୍ଷୀର ପିଇଲେଣି? ଆଁ?
ସେଦିନ କାକୁଡି ଖାଇବାକୁ ଦେଇଥିଲି ଯେ କାକୁଡି ଖାଉ ଖାଉ ମୋ ଆଙ୍ଗୁଠି କାମୁଡି ଦେଇଥିଲ। ଆଜି ଯଦି କ୍ଷୀର ପିଇବାକୁ।
ଆଲୋ, ମୋର କାନକୁ ଶୁଭୁନି ବୋଲି କଣ ମୋ ଆଖି କିଛି ଦେଖାଯାଉନି କି? ଆଲୋ, ମୋ ଘଇତା ପାଖରେ କଣ ତୁ ବସିଲୁଣୁ? ଚାକରାଣୀ ଚାକରାଣୀ ହିସାବରେ ରହୁନୁ। ମୋ ଘଇତା ଆଜି ମୋ ଘଇତା ପାଖରେ ବସିଲୁ, କାଲି ମୋ ଘଇତା ଗାଲୁ ଚୁମା ତ ଦେଇଦେବୁ। ହେ, ଅନେଇଲୁ, ଏକା ଚାପଟା ଦେବି। ଚିହ୍ନିଛୁ ମତେ ମୁଁ କିଏ? ଅନେଇଲୁ, ଗାଲ ମାରିଛୁ ଯାଇଯାବି। କଣ ଭାବିବୁ ମତେ?
କଣ କହିଲ? ଯେତେବେଳେ ତମେ ଘରେ ନଥାଅ, ଘରେ ଯାବତୀୟ କାମ, ବାବୁଙ୍କ ପର୍ସନାଲ କାମ ସବୁ କିଏ କରେ? ମୁଁ କରେ ନା? ଯେତେବେଳେ ତମ ଦେହ ଖରାପ ହୁଏ, ଆଉ ଏ ଘରର କାମ ଆଉ ବାବୁଙ୍କ କାମ, ତମ କାମ, ସବୁ କାମ କିଏ କରେ? ସବୁ ମୁଁ କରେ। ବାବୁ ଯେତେବେଳେ ରାତିରେ ଶୋଇଲା ବେଳେ ଡରନ୍ତି, ତାଙ୍କ ପାଖରେ କିଏ ଶୁଏ? ମୁଁ। ନାଇଁ, ମାନେ ଜଗିକି କିଏ ବସେ? ମୁଁ ବସେ। ମାଲିକାଣୀ ମାଲିକାଣୀ ହିସାବରେ ରୁହ, ନହେଲେ ତତଲା କ୍ଷୀର ଉପରକୁ ଛାଟିଦେବି। ଚିହ୍ନିଛ ମୁଁ କିଏ? ଖବରଦାର କହିଦଉଛି।
ଆଲୋ ଆଲୋ, ତୁ ବଡି କଥା କହିଲୁ, ଠିକ ମନ ପକେଇଦେଲୁ। ସେ ଛାତରେ ବଡି ଗୁରା ମୁଁ ଶୁଖେଇଦେଲି, ସବୁ ମାକଡ଼ ଯୋଗୁଡ଼ିଖିଆ ଖାଇଦିଅ ବୋଧେ। ହେ ଭଗବାନ!
ଆଲେ ହେ ହେ ହେ, ସେ କ'ଣ କହିଲା?
ହେ, ସେ କ୍ଷୀର କଥା କହୁଥିଲେ।
ଧର ଆ ଧରୁନୁ।
ଆକ୍ଚୁଆଲି ଟୁକୁନା, ତମେ ନା ବହୁତ ହ୍ୟାଣ୍ଡସମ୍। ମୋ ସାଙ୍ଗମାନେ ବି କହୁଥିଲେ ତମେ ହ୍ରିତିକ ରୋଶନଠୁ ବି ଆହୁରି ହ୍ୟାଣ୍ଡସମ୍। ରୁହ ରୁହ, ବାପା ଫୋନ୍ କଲେଣି। ହଁ, ହ୍ୟାଲୋ ବାପା।
ହଁ ଝିଅ, ହଁ ଝିଅ, କଣ କରୁଛୁ?
ଏଇ ପଢ଼ୁଥିଲି ଆଉ।
ପାଠ? ଆ ବଢିଆ ବଢିଆ ବଢିଆ। ଇଏ ଝିଅ, ମୁଁ କଣ କହୁଥିଲି କି, ମୁଁ ତୋ ପାଇଁ ଗୋଟେ ବଢିଆ ପୁଅଟିଏ ଦେଖିଛି, ଦେଖିବାକୁ ଯେମିତି ସୁନ୍ଦର, ଯେମିତି ସୁସ୍ଥ ସବଳ।
ଆକ୍ଚୁଆଲି ବାପା ନା, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଛି।
ଆଚ୍ଛା, ସେ କିଏ?
ତାଙ୍କ ନାଁ ହେଲା ଟୁକୁନା।
ସେ ଟୋକା କଣ କରୁଛି?
ବାପା, ସେ ନା ମିଡ଼ିଆରେ ଅଛନ୍ତି।
ମିଡିଆରେ ମାନେ?
ଯେମିତି ଅନୁଭବ, ଯେମିତି ବାବୁସାନ।
ତାହେଲେ ତ ତୁ ମୋଠୁ ବେଶୀ ଆଗେଇ ଯାଇଛୁ। ମୁଁ ଦେଖିଥିବା ପୁଅ ନହେଲେ ନାହିଁ, ତୁ ମନୋନୀତ କରିଥିବା ପୁଅ ସାଙ୍ଗରେ ଆଜି ଦେଖା ହେଇଯିବା। କଣ କହୁଛୁ? ହଉ, ତୁ ରେଡି ହେଇକି ତା, ମୁଁ ହଷ୍ଟେଲ ପାଖକୁ ଯାଉଛି।
ଇଏ ସମୁଦି, ଇଏ ଟିକେ ଖାଉନାହାନ୍ତି ସେଉ? ଖାଇଦେ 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 ସମୁଦି, ଟିକେ ଖାଇଦିଅ।
ସମୁଦି ଆସିଲେଣି।
ଆକ୍ଚୁଆଲି ମୁଁ ହେଉଛି ଏ ସହରର ସବୁଠୁ କଷ୍ଟଲି ତାମ୍ପଡ଼ା ଶୁଖୁଆ ବେପାରୀଙ୍କ ପୁଅ ଦଣ୍ଡପାଣି ଚୌଧୁରୀ। ବାପା ଚାଲିଗଲା ପରେ।
ଆଜ୍ଞା, ମୁଁ ବୁଝିଲି ବୁଝିଲି। ଡାକ୍ତର ମତେ ମନା କରିଛନ୍ତି, ମୁଁ ଜମା ଦିନରେ ପିଏନି, ଇଏ ପିଅନ୍ତି।
ଓହୋ, ମୁଁ ସେ କଥା କହୁନି। ମୁଁ କହୁଛି ଏ ସହରର ଶୁଖୁଆ ବେପାରୀଙ୍କ ପୁଅ ମୁଁ, ଦଣ୍ଡପାଣି ଚୌଧୁରୀ।
ସମୁଦି, ତାଙ୍କର ଟିକେ କାନ ଦୋଷ ଅଛି। ଯାହା କହିବା କଥା ମତେ କୁହ।
ଇଏ ମୋ ସ୍ତ୍ରୀ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡଙ୍କର ଟିକେ ଦୋଷ ରହୁଛି ବୋଧେ।
ମୋ ନାଁ ହେଉଛି ବିପି, ମାନେ ବୀଣା ପାଣି।
ଆଙ୍କର ତ ପୁରା ସିଷ୍ଟମ ଖରାପ। ତାଙ୍କ ପ୍ରଡକ୍ଟଟା କ'ଣ ହେଇଥିବ, ମୁଁ ମୁଣ୍ଡ ଖରାପ ହେଇଗଲାଣି ସେ କଥା ଭାବିଲା ବେଳକୁ। ଆଚ୍ଛା, ଆପଣଙ୍କ ବେଟା?
ଓ, ଏ ମାସରେ ଜମା ବର୍ଷା ହବନି, ଏଇଟା ତ ଶୀତ।
ନା ନା, ସେ ଗୀତ ଜମା ଭଲ ଗାଆନ୍ତିନି, ମୁଁ ଗୀତ ଭଲ ଗାଏ। କହିବେ ଯେ ଟିକେ ଗାଇବି।
କିଛି ସେସବୁର କିଛି ଆବଶ୍ୟକତା ନାହିଁ। ପ୍ଲିଜ୍ ପ୍ଲିଜ୍, ଦରକାର ନାହିଁ।
ସମୁଦି ବାଧ୍ୟ କରୁଛନ୍ତି, ଗାଇ ଦଉଛି। ତୁମେ ମୋ ସ୍ୱାମୀ ଅଟେ।
ଥାଉ।
ଇଏ ମୋ ଦେଢ଼ଶୁର ହାରି ମୋର ହାରି, ତୁମେ ମୋ ସ୍ୱାମୀ ଅଟେ, ଇଏ ମୋ ଦେଢ଼ଶୁର ଅଟେ ହାରି।
ସମୁଦି ସମୁଦି, ରହିଯା। ବସ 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 ବସ। ସମୁଦି ସମୁଦି।
ଏଇ ଘରେ ବାହା ହବୁ।
ମତେ କ୍ଷମା କର, ମୁଁ ରାଗିଲେ ସମସ୍ତଙ୍କର, ମୋ ସ୍ତ୍ରୀ ରାଗିଲେ କାହାର ନୁହଁ।
ହାରି।
ରହିଯା ରହିଯା, ସେ ମାରି ପକେଇବ। ସମୁଦି, ଟିକେ କ୍ଷମା କର। ଗୀତ କଥା କହିଲା ମାନେ ତାର ଏଇଭଳିଆ ଗୀତ ଚାଲିବ। ତମେ ଟିକେ ରୁହ ରୁହ ରୁହ, ସିଏ ଅବତାର ଗୋଟେ ଅଲଗା ଅବତାର ବା। ଇଏ ସମୁଦି, ଆପଣଙ୍କର ତ ଖାଇବା ପିଇବା ଘର ଦ୍ୱାର ସବୁ କଥା ମୁଁ ପଚାରି ସାରିଲିଣି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ କ'ଣ କରନ୍ତି?
9 ଥର ସେ କଥା କହିସାରିଲିଣି। ମୁଁ ହେଉଛି ଓଡ଼ିଶାର ଜଣେ ନମ୍ବର 1 କଷ୍ଟଲି ତାମ୍ପଡ଼ା ଶୁଖୁଆ ଫ୍ୟାକ୍ଟ୍ରିର ମାଲିକଙ୍କ ପୁଅ ଦଣ୍ଡପାଣି ଚୌଧୁରୀ।
ହେଇଠି ହେଇ ଶୁଣୁଛଟି? ଆଉ ମୁଁ ସେଇଥିପାଇଁ କହୁଛି କୋଉଠି ଦେଖିଛି, କୋଉଠି ଦେଖିଛି, ମାନେ କାଉଣ୍ଟର ଆଗରେ ଇଏ ବୁଟ ବେପାର କରନ୍ତି। ମୁଁ ସେଇଥିପାଇଁ କହୁନି କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, ବୁଟ ବେପାର କରନ୍ତି।
ତାହେଲେ ସମୁଦି ବୋଧେ ସୁରାଟରେ ପାଣି ପାଇପ୍ କାମ କରନ୍ତି ନା? ଯାଉ, ଆରେ ଆମର ପାଣି ପାଇପଟା ଖରାପ ହେଇଥିଲା କହୁ।
ସମୁଦି ଦେଖିଲେ ତ, ଇଏ ମୋ ସାନ ଭାଇର ପୁତୁରା, ମାନେ ମୋ ପୁଅ।
ଇଏ ହଉଛି ମୋ ବଡ ଭାଇର ଭଣଜା, ମାନେ ମୋ ପୁଅ।
ହେଲେ ମା, ଏଇ ହଉଛି ହିପ୍ ହପ୍ ଟୁକୁନା। ହୁଁ, ତାଲାର ହିପ୍ ଅଛି ନା ପପ୍ ଅଛି? ଶଳା ନୁଙ୍ଗୁରୁ ଭୋଳ ଚଗଲି, ତୋର ଏଇ ଘରେ ବାହାଘର ହେଇପାରିବନି।
ବାପା, ପ୍ଲିଜ ସେମିତି କୁହନି, ଟୁକୁନା ମନରେ ଦୁଃଖ ହବ।
କଣ ଦୁଃଖ ହବ? ଯଦି କହିବୁ, ଜୀବନ ସାରା ବସିକି ମୋ ମୁଣ୍ଡରେ କେତେ ବାଳ ଅଛି ଗୋଟି ଗୋଟି କରି ଗଣିଦେବି। କଦଳୀ କାନ୍ଦିରେ ଛୁଞ୍ଚି ଗେଞ୍ଜିକି ବୁଲିବି, ଗଧକୁ ପିଠି ଉପରେ ବସେଇକି ତୀର୍ଥ କରାଇବାକୁ ନେବି, କିନ୍ତୁ ଏ ଶଳା ଥାର୍ଡ ପାର୍ଟି ହିପ୍ ହପ୍ ଟୁକୁନା ସାଙ୍ଗରେ ତୋର ବାହାଘର କରିଦେବି? No, never.
ତମେ ଯଦି ରାଜି ନ ହବ, ମୁଁ ଟୁକୁନା ବାଡ଼ି ପଟେ ଯୋଉ ପାହାଡ଼ ଅଛି ସେଇଠି ଡେଇଁକି ମୁଁ ସୁସାଇଡ୍ କରିବି।
ବାପାକୁ ବି ଭୁଲି ଯାଉଛି। ତା ଆଗରେ ବଡ଼ ହଉଛି ତା ଟୁକୁନା, ତା ବାପା ନୁହଁ। ମୁଁ ତୋ ପାଖରେ ହାରିଗଲି ଟୁକୁନା, ମୁଁ ତୋ ପାଖରେ ହାରିଗଲି। ହେଲେ ତୁ କଣ ଭାବୁଛୁ ମୁଁ ତତେ ମୋ ଝିଅକୁ ବାହାଘର କରିଦେବି? କରିଦେବି ନାହିଁ, କଦାପି ବାହାଘର ହେଇପାରିବନି।
ବାହାଘର କରିବନି ତ?
ନା।
କରିବନି ତ?
ନା।
କରିବନି ତ?
ନା, କରେଇ। ଏ ଚଗଲି, ଏ ମା ଚଗଲି, ଏ ଚଗଲି ମା, ସେମିତି କରନି ମା, ସେମିତି କରନି। ତୁ ଯାହା କହିବୁ ମା, ମୁଁ ତୋର ସବୁ କଥା ଶୁଣିବି ମା। ରହିଯା ମା, ଏ ମା ରହିଯା।
ବାପା, ତମେ ଯଦି ହିପ୍ ହପ୍ ଟୁକୁନା ସହିତ ବାହା ନ କରିବ, ତାହେଲେ ମୁଁ ଏ ପାହାଡ଼ ତଳୁ ଡେଇଁକି ମରିଯିବି।
ସେ ଗୋଟିଏ ଜାଗାରେ ତୁ କାହିଁକି ଅଟକିଛୁ ମା? ତାକୁ ଖାଲି ଛାଡ଼ିଦେ ତୁ, ଆଉ ଯାହା କହିବୁ ସବୁ ଶୁଣିବି ମା। ଆରେ ସେଇଟା ପୁରା ଗୋଟେ ପଚିଲା ପଚିଲା ପୋଟଳ ଗୋଟେ ସେଇଟା ଲୋ ମା।
ସେ ପାଚିଲା ହଉ କି କଞ୍ଚା ହଉ, ଯାଅ, ମୋର ଟୁକୁନା ଦରକାର, ଟୁକୁନା, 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 ନହେଲେ ଡେଇଁ ପଡ଼ିବି ପାହାଡ଼ ତଳୁ।
ଚଗଲି! ବଧିଆ ଚଗଲି, ଚଗଲି କୁଆଡ଼େ ଗଲ ଚଗଲି?
ଇଏ ସମୁଦି, ଆସିଲା ବେଳେ କିଛି ଅସୁବିଧା ହେଇନି ତ? ଆଉ ମୁଁ କଣ କରିବି, ଗାମୁଛା ଉଠୁ ଉଠୁ ମୋର ଟିକେ ବିଳମ୍ବ ହେଇଗଲା। ଆଉ ମୋ ପୁଅ ବୋହୂ।
ଆରେ ତମେ ମାନେ ଯୋଉ ପରିଶ୍ରମ କରିକି ଯୋଉ ପାଚିଲା ପୋଟଳ ଭଳିଆ ପୁଅଟାକୁ ଜନ୍ମ କରିଥିଲ, ସିଏ ମୋ ଝିଅକୁ ଧକ୍କା ଦେଇକି ପାହାଡ଼ ତଳେ ପକେଇଦେଲା। ସବୁ ସବୁ ତମରି ଭୁଲ।
ଆରେ ଇଏ ଜାଣିଛ ନା ସମୁଦି ଆ ଭିତରେ କି କଥା କହିଛନ୍ତି? ନାଇଁ ସମୁଦି, ଇଏ ତମର କି କଥାବାର୍ତ୍ତା? ଆମେ କଣ କାହାର ନେଲୁ? ଆମେ କାହିଁକି ନବୁ? ତମେ ତ ହେଇଠି ତମ ଝିଅ ମୋ ପୁଅକୁ ନେଇ ଯାଇଛି, ଆମେ କୋଉଠି କାହାର ନେଲୁ?
ଆରେ ଆମ ପଦ୍ମା ପୁଅ ଲିଲୁ କି?
ଏ ଭଗବାନ!
କଣ କରୁଛ କଣ ଏଠି? ହଁ ହଁ ନା, ଆଉ କଣ? ସମୁଦି ଡେଇଁ ପଡିବ, ତାକୁ ଧର ଧର ତାକୁ ଯାଅ।
କଣ କହୁଛ?
ହଁ? କଣ?
କଣ ଏଇଠି ଖୋଲିବି ନା କଣ?
କି ଅଭଦ୍ର ଅଶିଷ୍ଟାଚାର ସ୍ତ୍ରୀ ଲୋକଟା ଏଇଟା। ଆରେ ସମୁଦି, ହଁ, ଡେଇଁ ପଡିବ, ତା ମାଟି ବସ, ଧର ଧର। ହଁ ହଁ, ଯାଅ ଯାଅ, ମାଟି ବସ।
କହିଲା, ସେ ଯାଆନ୍ତୁ, ସେ ମରିଯାଆନ୍ତୁ ସବୁ।
ସମୁଦି, ସମୁଦି, କାଇଁ ମଲାମର ସେମିତି ହଉଛ? ଆରେ, ଆମେ ଟିକେ ପରିଶ୍ରମ କରିଦେଲେ ଆଉ ଗୋଟେ ଝିଅ ଜନ୍ମ ହେଇଯିବନି?
ଏଇଠି ତମର ଯାହା ପଇସା ପତ୍ର ଦରକାର ମତେ କହିବ, ହେଲା? ସିଏ ଥିଲାବେଳେ ଜମା କିଛି କହିବ ନାହିଁ, ଜାଣ, ଅଭଦ୍ର ଅଶିଷ୍ଟାଚାର ସ୍ତ୍ରୀ ଲୋକ।
ପଇସା ଆରମ୍ଭ ହଉଛି ଗୋଟାଏ ଯଦି।
ମା, ସେ ପାହାଡ଼ ଉପରୁ ତଳକୁ ପଡୁଛୁ, ଡ୍ରପ୍ ଖାଇକି ପୁଣି ପଳେଇବା ଉପରକୁ। ମା, ପଳେଇବା ଡ୍ରପ୍ ଖାଇକି।
ଏଇଠି ତମ ବିନା ମୁଁ ରହିପାରିବିନି। ତମେ ମତେ ଛାଡ଼ିକିରି କୁଆଡ଼େ ଯାଉନ? ସେ ତମର ବାଡ଼ି ପଛ ମରୁଛି ଆଡ଼େ।
ସବୁବେଳେ ମତେ ସମ୍ଭାଳି ନିଅ, ସବୁବେଳେ ମତେ ସମ୍ଭାଳ, ମୁଁ ଅସମ୍ଭାଳ ହେଇଗଲେଣି।
ଭଣଜା, ବାହୁବଲି ଭଣଜା।
ଚଗଲି, ଇଏ କିଏ କିଲୋ? ଏମିତି କଣ ମତେ କହୁଛି ବାହୁବଲି?
ମୁଁ କେମିତି ଜାଣିଲି? ତମେ ତ ପଡ଼ିଲେ, ମୁଁ ତବେ ପଡ଼ିଲି। କିଏ ହେଇଥିବ? କଟପା ହେଇଥିବ ବୋଧେ, ଆଉ କିଏ?
ନା ମୁଁ କଟପା, ନା ମୁଁ ତାଳ ଫଟକା, ଆଉ ମୁଁ ଲାଲ ଟହ ଟହ କନକଲତା ପୁଅ ମିଷ୍ଟର ସୁକୁଟା। ହେଲେ ବାହୁ ଭଣଜା, ତମର ଅସୁବିଧା କଣ ହେଇଛି? ନା, ଜମା ବି ନୁହଁ। ମୁଁ ଥାଉ ଥାଉ ମୋ ବାହୁ ଭଣଜା ମାଣ୍ଡୁ ଛେଉଣ୍ଡ ହେଇ ବୋଲିବ? ଚାନ୍ସ ନାହିଁ। ଦେବସେନା କେବଳ ବାହୁବଲିର। କାର? ବାହୁବଲିର। ମୁଁ କରେଇବି ତମ ଦି ଜଣଙ୍କର ବାହାଘର, ମୁଁ କରେଇବି। ଜୟ ମା ଇଷ୍ଟର୍ନ ଅପେରା। ହସ ମୋ ସହିତ ହସ।
ସମୁଦୁଣୀ, ତମେ ଏଠି ଯାଅ, ଯାଅ।
ତମେ କଣ କରୁଥିଲ?
କଣ କରୁଥିଲ?
ଆରେ ବା, ଆରେ ତମ ପୁଅ ଝିଅ ଯାଇକି ତଳେ ଗଳି ପଇଲେଣି, ତମମାନେ ଏଠି ପେଣ୍ଡୁ ଖେଳୁଛ। ଆଚ୍ଛା।
ଆଜ୍ଞା।
ତମ ମହାରାଜାଙ୍କ ଫାଦର ତମେ ନା? ମାନେ ତମେ ତାଙ୍କ ବାପା?
ହଁ, ଆମ ଘର ବାପା, ବାପା। ଇଏ ତମେ କେମିତି ଜାଣିଲ? ତମେ କଣ ସେଠି ପୋଷ୍ଟମ୍ୟାନ ଥିଲ?
ବମ୍ପା ନା ଚୋପା? ଆରେ ଆରେ, ମୁଁ ପଚାରୁଛି, ଇଏ ତମ ପୁଅ ଆଉ ବମ୍ପା?
ପୁଅ, ଏ ପୁଅ, ଆରେ ତାଙ୍କୁ କିଛି ଶୁଭା ଯାଏନି। ତମେ ବୋଧେ ବାଟ ଭୁଲି ଯାଇଛ। ମୁଁ ତମକୁ ବାଟ ଦେଖେଇଦେବି।
ଓହୋ, ଶଳା ଟୋଟାଲ ସିଷ୍ଟମ ଖରାପ। ଅಯ್ୟୋ ମହାରାଜା, ଆ ତମେ ୟାଙ୍କୁ ଠେଲୁଛ କେମିତି? ଆ ତମର ପୁରା ଛେଲି ହେଇଯିବଣି। ଏ ଶଙ୍କର୍ଷଣ ଟେଙ୍ଗା ଚୁଟି, ଏ ଭଦ୍ର ବ୍ୟକ୍ତି ଜଣକ କିଏ?
ହଁ, ସିଏ ମୋ ବାପା ଦଣ୍ଡପାଣି।
ଦଣ୍ଡ ପାଣି ନା ନାଲି ପାଣି? ଶଳା ଟେଙ୍ଗା ଚୁଟିକୁ ଦେବୀ ଧରିକି ଜାଣିଛୁ। ଏଇଟା ହଉଛି ମୁଖ୍ୟ ଭିଲିଆନ। ଏଇ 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 ହଉଛି ମୁଖ୍ୟ ଭିଲିଆନ।
ଆରେ ଚାଉଳି ବାଲା, ବହୁତ କଥାବାର୍ତ୍ତା କରୁଛୁ, ମୋ ଶୈଳୀ କଥାବାର୍ତ୍ତା କର, ନହେଲେ ଏମିତି ଗୋଟେ ଗୋଇଠା ମାରିବି, ତୁ ଠିଆ ହେଇଥିବୁ, ତୋ ଜିନିଷପତ୍ର ସବୁ ପାହାଡ଼ ଉପରୁ ତଳକୁ ଗଡ଼ି ଗଡ଼ି ପଡ଼ିବ।
କଣ କହିଲୁ? ଚାଉଳି ବାଲା? ତାହେଲେ ତମ କହିବାର ତ ଯେ ଆମେ ମଦୁଆ। ଆଁ ରେ, ଗୋଟେ ମଦୁଆ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସେଟା କଣ ତୁ ଜାଣିଛୁ?
Are you comedy with me?
ଆରେ କମେଡି ମୁଁ କରୁଛି? ଆରେ ମୁଁ କରୁଛି କମେଡି? ଆରେ କମେଡି ତମେ ମାନେ କରୁଛ।
ହଁ, ସବୁ ଯା କାଲାବରା, କେହି କାହା କଥା କିଛି ବୁଝିପାରୁନାହାନ୍ତି।
ଆରେ ଦିଟା ପ୍ରେମ ପକ୍ଷୀକୁ ଅଲଗା କରି ତମମାନେ କିଛି ଠିକ କରୁନ।
ପ୍ରେମର ମାନେ କଣ ତୁ ଜାଣିଛୁ? ସାଧାରଣ ଗୋଟେ ମଦୁଆ ହେଇକି ମତେ ପ୍ରେମ ଶିଖାଉଛୁ? ପ୍ରେମ?
ପ୍ରେମ, ଆରେ ପ୍ରେମର ପରିଭାଷା ବୁଝିବାକୁ ହେଲେ ପ୍ରେମ କରିବାକୁ ପଡ଼େ। ଆରେ ତୋ ମୁହଁକୁ ତ ଦେଖିଲେ ଲାଗୁଛି ତୋ ଜୀବନରେ ତୋତେ କେହି ଆସି ବାଳରେ ବି ପଚାରି ନଥିବେ। ପ୍ରେମ, ଆରେ ପ୍ରେମ ତ ମୁଁ କରିଥିଲି, ମୋ ଶ୍ରାବଣୀକୁ ମୁଁ ପ୍ରେମ କରିଥିଲି। ଆରେ ଶ୍ରାବଣୀ ମୋତେ ଯେତେବେଳେ ଜଗନ ଭାଇ ବୋଲି ଡାକିଦିଏ ନା, ଏ ଛାତିରେ ଗୋଟେ ଅଲଗା ଶିହରଣ ଖେଳି। ହେଲେ ସେ ଶ୍ରାବଣୀ ଋତୁରାଜା ବସନ୍ତର ମାଉସୀ ପୁଅ ସହିତ କୁଆଡ଼େ ଚାଲିଗଲା ଯେ ଆଜି ଯାଏଁ ଆଉ ଫେରିବାର ନାଁ ବି ଧରିଲାନି। ଆଉ ସେଇଦିନ ମୁଁ ଜାଣିବାକୁ ପାଇଲି ଯେ ସେଇ ଶ୍ରାବଣୀର ମୋ ପରିକା କେତେ ଜଗନ ଭାଇ ଅଛନ୍ତି। ଆଉ ସେଇ ଦିନଠୁ ମୋ ଶ୍ରାବଣୀ ହେଉଛି ମୋ ମଦ। ଏ ଦୁନିଆରେ ଯେତେ ଲୋକ ମଦ ପିଉଛନ୍ତି ନା, ସମସ୍ତେ ମଦୁଆ ନୁହନ୍ତି ରେ, ସମସ୍ତେ ଗୋଟେ ଗୋଟେ ମୋ ପରିକା ଜଗନ ଭାଇ। ଆରେ ମଦୁଆର ବା ଅନ୍ୟ ନାମ ହଉଛି ପ୍ରେମିକ। ଥାର୍ଡ ଗ୍ରେଡ ଟେଙ୍ଗା ଚୁଟି, ତୁ କେମିତି ଜାଣିବୁ ପ୍ରେମର ମାନେ କଣ? ଆଉ ଆଜି ତୁ ଯାହାକୁ ଥାର୍ଡ ପାର୍ଟି ବୋଲି କହୁଛୁ, ଦେଖିବୁ ସେ ଟୁଙ୍ଗୁରୁ ବଳ ଦିନେ ଫାଷ୍ଟ ପାର୍ଟି ହେଇଯାଇଥିବ। ଆଉ ଯଦି ତୋ ଝିଅ ସହିତ ଏକ ବାହାଘର ନ କରେଇବୁ, ମୋ ପରିକା ଏମିତି ଲାଷ୍ଟ ପାର୍ଟି ହେଇକି ମାଲିପିକି ଏଠି ଟିକେ ଘଷି ହେଇଯାଉଥିବ, ଏଠି ଟିକେ ଏମିତି ଘଷି ହେଇଯାଉଥିବ, ତୋ ଝିଅ ନାଁରେ ଚାରିଆଡ଼େ ବୁଲି ବୁଲି ବେଜିତ କରିବ।
ଠିକ କଥା କହିଛୁ। ଏ ବାହାଘର ହବ, ନିଶ୍ଚୟ ହବ, ଆଉ ଧୁମଧାମରେ ହବ। ସାରା ସହର ଦେଖିବ ଏ ବାହାଘର। ଆଙ୍ଗ୍ରି ଗାର୍ଲ ଚଗଲି ୱିଥ୍ ହିପ୍ ହପ୍ ଟୁକୁନା ବାହାଘର ହବ।
ପ୍ରେମକୁ ଡର ରେ, ପ୍ରେମକୁ ଡର। ଖୁସିରେ ରୁହ, ଖୁସିରେ ରୁହ। ଆଉ ହଁ, ଗୋଟେ କଥା ମନେ ରଖିଥିବ। ଆ ଶୁଣ ମୋ କଥା, ଗୋଟେ କଥା ମନେ ରଖିଥିବ। ପ୍ରତ୍ୟେକ ସଟରଡେ, ମୂର୍ଖ ଲୋକ ବୁଝିପାରୁଛ ଏ ଡେଙ୍ଗା ଚୁଟି, ଶନିବାର ଦିନ ରୟାଲ ଷ୍ଟାଗ 90ଟେ ପଠେଇବ।